1.34 ଲକ୍ଷର ଏହି ଫୋନ୍ରେ ଏମିତି କ'ଣ ଅଛି ଯାହା ଆଇଫୋନ୍ରେ ନାହିଁ? ବିଏସ୍ଏନ୍ଏଲ୍ ଆଣିଛି ଏମିତି ଏକ ଫୋନ୍ ଯାହା ବିନା ଟାୱାର କନେକ୍ସନରେ ଚାଲିବ। ଜଙ୍ଗଲ, ପାହାଡ଼, ସମୁଦ୍ର, ଯେଉଁଠି ନେଟୱାର୍କ ନାହିଁ, ସେଠି ବି ଏହି ଫୋନ୍ କାମ କରେ। ମୋବାଇଲ ଟାୱାର ବନ୍ଦ ହେଲେ ବି ଏହି ଫୋନ୍ କିପରି କଲ୍ କରେ? ଆପଣ କେବେ ଭାବିଛନ୍ତି କି ଏମିତି ଗୋଟିଏ ଫୋନ୍ ଥାଇପାରେ ଯାହାକୁ ଚଲାଇବା ପାଇଁ ମୋବାଇଲ ଟାୱାରର କୌଣସି ଆବଶ୍ୟକତା ନାହିଁ? ବର୍ତ୍ତମାନ ଏହି ପ୍ରକାର ଏକ ସାଟେଲାଇଟ୍ ଫୋନ୍ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। କୁହାଯାଉଛି, ବିଏସ୍ଏନ୍ଏଲ୍ ପ୍ରାୟ 1.34 ଲକ୍ଷ ମୂଲ୍ୟର ଏକ ସାଟେଲାଇଟ୍ ଫୋନ୍ ଉପଲବ୍ଧ କରାଇଛି, ଯାହା ସାଧାରଣ ମୋବାଇଲ ନେଟୱାର୍କ ବଦଳରେ ସିଧାସଳଖ ଇନମାରସାଟ୍ ସାଟେଲାଇଟ୍ ସହିତ ସଂଯୁକ୍ତ ହୋଇ କାମ କରେ। ପ୍ରଥମେ ବୁଝିବା ସାଟେଲାଇଟ୍ ଫୋନ୍ କ'ଣ। ସାଧାରଣ ସ୍ମାର୍ଟଫୋନ୍ କଲ୍ କରିବା ପାଇଁ ନିକଟସ୍ଥ ମୋବାଇଲ ଟାୱାର ଉପରେ ନିର୍ଭର କରେ, କିନ୍ତୁ ସାଟେଲାଇଟ୍ ଫୋନ୍ ସିଧା ଆକାଶରେ ଥିବା ସାଟେଲାଇଟ୍ ସହିତ ଯୋଡ଼ି ହୋଇଥାଏ। ସେଥିପାଇଁ ପାହାଡ଼, ଜଙ୍ଗଲ, ସମୁଦ୍ର ମଝିରେ କିମ୍ବା ବନ୍ୟା, ଭୂମିକମ୍ପ ଭଳି ବିପର୍ଯ୍ୟୟ ସମୟରେ ମଧ୍ୟ ଏହା ଯୋଗାଯୋଗ ରଖିପାରେ। ଏହି ଫୋନ୍ର ସବୁଠାରୁ ବଡ଼ ବିଶେଷତା ହେଉଛି, ସାଧାରଣ ମୋବାଇଲ ନେଟୱାର୍କ ବନ୍ଦ ହୋଇଗଲେ ମଧ୍ୟ ଏହା ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ସେବା ଦେଇପାରେ। ସେଥିପାଇଁ ଏହାକୁ ଜରୁରୀ ପରିସ୍ଥିତିରେ ଏକ ଲାଇଫ୍ ଲାଇନ୍ ବୋଲି କୁହାଯାଏ। ତେବେ ଏହାର ଦାମ ଏତେ ଅଧିକ କାହିଁକି? କାରଣ ଏହା କୌଣସି ମନୋରଞ୍ଜନ କିମ୍ବା ସୋସିଆଲ ମିଡିଆ ପାଇଁ ତିଆରି ହୋଇନାହିଁ। ଏଥିରେ ରହିଛି ସାଟେଲାଇଟ୍ କମ୍ୟୁନିକେସନ ପ୍ରଯୁକ୍ତି, ଯାହା ଅତ୍ୟନ୍ତ ମହଙ୍ଗା। ଏହା ସହିତ ସାଟେଲାଇଟ୍ ସେବା ବ୍ୟବହାର କରିବା ପାଇଁ ମଧ୍ୟ ଅଲଗା ଖର୍ଚ୍ଚ ରହିଥାଏ। ଏହି ଫୋନ୍ କାହା ପାଇଁ ଅଧିକ ଉପଯୋଗୀ? ଟ୍ରେକର, ପର୍ବତାରୋହୀ, ଜାହାଜ କର୍ମଚାରୀ, ବିପର୍ଯ୍ୟୟ ଉଦ୍ଧାର ଟିମ୍, ସୁରକ୍ଷା ବାହିନୀ ଏବଂ ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ଏହା ଖୁବ୍ ଉପଯୋଗୀ। ସାଧାରଣତଃ ସହରରେ ବସୁଥିବା ଲୋକଙ୍କ ପାଇଁ ଏହାର ଆବଶ୍ୟକତା ଖୁବ୍ କମ୍। ଏଠାରେ କୌଣସି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଜାଣି ରଖନ୍ତୁ। ଭାରତରେ ସାଟେଲାଇଟ୍ ଫୋନ୍ ବ୍ୟବହାର ନିୟମ ଅନୁସାରେ ହୋଇଥାଏ। ଏହାକୁ ସାଧାରଣ ସ୍ମାର୍ଟଫୋନ୍ ଭଳି କିଣି ବ୍ୟବହାର କରିହେବ ନାହିଁ। କିଛି କ୍ଷେତ୍ରରେ ସରକାରୀ ନିୟମ ଏବଂ ଅନୁମତି ଆବଶ୍ୟକ ହୋଇପାରେ। ତେଣୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଖବରର ମୂଳ ତଥ୍ୟ ସଠିକ୍ ହେଲେ ମଧ୍ୟ ଏହାକୁ ସାଧାରଣ ସ୍ମାର୍ଟଫୋନ୍ ଭଳି ସମସ୍ତଙ୍କ ପାଇଁ ତିଆରି ବୋଲି ଭାବିବା ଭୁଲ। ଏହା ଏକ ବିଶେଷ ଉଦ୍ଦେଶ୍ୟର କମ୍ୟୁନିକେସନ ଡିଭାଇସ୍, ଯାହାର ଅସଲ ଶକ୍ତି ବିପଦ ସମୟରେ ଦେଖିବାକୁ ମିଳେ। ଏହି ଖବର ବିଷୟରେ ଆପଣଙ୍କ ମତ କ'ଣ? ଏପରି ସାଟେଲାଇଟ୍ ଫୋନ୍ ଭବିଷ୍ୟତରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଉପଲବ୍ଧ ହେବା ଉଚିତ କି? ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଭଳି ସତ୍ୟ ଟେକ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, Odia express.